ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Rajesh Official Vlog. ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ବାଇଦେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସେମିତି ଭଲରେ ଥାଆନ୍ତୁ ଆଉ ଆସନ୍ତୁ, ବାହୁଡ଼ା ଯାତ୍ରା ଦର୍ଶନ କରନ୍ତୁ ଆଉ ଏହା ଉପଭୋଗ କରନ୍ତୁ। ରଥ ଚାଲନ୍ତୁ ବୁଲିଯିବା ବାହୁଡ଼ା ଯାତ୍ରା, ଦେଖିବା କ'ଣ ସବୁ ହେଉଛି, ଲୋକମାନଙ୍କ ଗହଳି କେତେ, କ'ଣ କେମିତି, ଖରା ତ ପ୍ରବଳ ହେଉଛି। ଚାଲନ୍ତୁ ବୁଲିଯିବା ବାହୁଡ଼ା ଯାତ୍ରା। ଦେଖନ୍ତୁ, ବର୍ତ୍ତମାନ ମେଡ଼ିକାଲ ଛକ ପାଖାପାଖି ହେଇଗଲାଣି। ଖରା ପ୍ରବଳ ହେଉଛି ଆଉ ଲୋକ ସଂଖ୍ୟା ତ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଆର ଗୁଣ୍ଡିଚା ଖରା ପ୍ରବଳ ହେଇଥିଲା, କିନ୍ତୁ ଲୋକ ବି ବହୁତ ପ୍ରବଳ ମାତ୍ରାରେ ଆସିଥିଲେ। ଏବେ ବି ପ୍ରବଳ। ମେଡ଼ିକାଲ ଛକର ଦୃଶ୍ୟ, କେତେ ସଂଖ୍ୟାରେ ଆସୁଛନ୍ତି ଶ୍ରଦ୍ଧାଳୁମାନେ। ଭିଡ଼ ଟିକେ ଲାଗିଗଲାଣି। ଦେଖନ୍ତୁ ଭିଡ଼, ରଥ ବି ପହଞ୍ଚି ସାରିଲାଣି। ବର୍ତ୍ତମାନ ପାଣି ବଣ୍ଟା ସରିଯାଇଛି। ସକାଳୁ ପଣା ବଣ୍ଟା ହେଉଥିଲା, ପାଣି ବଣ୍ଟା ସରିଯାଇଛି। ଆଉ ଏବେ ରଥ ତ ଟଣା ଆରମ୍ଭ ହେଲାଣି। ରଥ ଟିକେ ଟଣାଟଣି କରିକି ଯିବୁ, ଘରକୁ ଯିବୁ। ଆଉ ଲୋକମାନଙ୍କ ଭିଡ଼ ଆଜି ଟିକେ କମ୍ ଅଛି ଗୁଣ୍ଡିଚା ଅପେକ୍ଷା। ସବୁ ନାଇଁ, କ'ଣ କହିବୁ ରଥଯାତ୍ରା ବିଷୟ, ବାହୁଡ଼ା ଯାତ୍ରା ବିଷୟରେ?
ଆଜି ବହୁତ ଖୁସି ଲାଗିଲା, କିଛି ଲୋକମାନଙ୍କ ସେବା କାର୍ଯ୍ୟ କରିପାରିଲୁ। ଆଉ ସକାଳୁ ଆମେ ସରବତ ବାଣ୍ଟିଥିଲୁ, ବହୁତ ଲୋକ ଗହଳି ହେଇଥିଲା। ଏବେ ବର୍ତ୍ତମାନ ସରବତ ବଣ୍ଟା ସରିଲା, ତାପରେ ପାଣି ବଣ୍ଟା ହେଲା। ପାଖାପାଖି 2-3 ହଜାର ଲୋକଙ୍କୁ ଆମେ ପାଣି ବାଣ୍ଟିଲୁ। ପାଣି ବଣ୍ଟା ବର୍ତ୍ତମାନ ସରିଲା। ଏବେ ତ ରଥ ପାସ୍ କରୁଛି। ଆଉ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ।
ଆଉ ଏବେ ଦେଖିବା, ରଥଯାତ୍ରା ଆସିଲାଣି, ବଳଭଦ୍ର ରଥ ଆସିଲାଣି ବଡ଼ ଶଙ୍ଖ ପର୍ଯ୍ୟନ୍ତ। ଦେଖନ୍ତୁ, ବଳଭଦ୍ର ରଥ ଆସିକି ବଡ଼ ଶଙ୍ଖ ପାଖରେ ପହଞ୍ଚିଗଲାଣି। ଆଉ ଏଇଟା ବାହୁଡ଼ା ଯାତ୍ରା ତ ବହୁତ ଜଲ୍ଦି ଆରମ୍ଭ ହେଇଛି, 1:30 ହେଇଛି, କିନ୍ତୁ ରଥ ଟଣା ଆରମ୍ଭ ହେଲାଣି ଶୀଘ୍ର। ଆଉ ସୁଭଦ୍ରା ରଥ ବି ଟିକେ ଟିକେ ଆଗକୁ ଆସିଲା ବେଳେ ଜଣାପଡ଼ୁଛି, ଆସିଲେ ଜଣାପଡ଼ିବ। ବଳଭଦ୍ର ରଥ ତ ଗୋଟେ ଆସିଲାଣି ଏରି। ଲୋକ ଟିକେ କିନ୍ତୁ କମ୍ ଅଛନ୍ତି ନହେଲେ ବହୁତ କମ୍ ଅଛନ୍ତି। ଗୁଣ୍ଡିଚା ଅପେକ୍ଷା ଲୋକ ବହୁତ କମ୍ ଅଛନ୍ତି ବାହୁଡ଼ା ଯାତ୍ରାରେ। ଆମର ଏଇଠି ହେଉଥିଲା ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟ ବଣ୍ଟା ହେଉଥିଲା, ଆଗ ଥଣ୍ଡା ବଣ୍ଟା ହେଉଥିଲା, ଲସି ଟାଇପ୍ର। ତାପରେ ଏବେ ବଣ୍ଟା ହେଉଛି, ଇଏ ବଣ୍ଟା ହେଉଛି। ରଥ ଟଣା ଆରମ୍ଭ ହେଲା ପୁଣି। ବର୍ତ୍ତମାନ ଦେଖନ୍ତୁ, ବଳଭଦ୍ର ରଥ ପୁରା ପାଖରେ ଆସି ପହଞ୍ଚିଗଲାଣି ଆମର ଆକ୍ସିସ୍ ବ୍ୟାଙ୍କ ପାଖରେ, ବଡ଼ ଶଙ୍ଖ ଛକ ଉପରେ ଅଛନ୍ତି, ଆକ୍ସିସ୍ ବ୍ୟାଙ୍କ ଛକରେ। ଲୋକଙ୍କ ଭିଡ଼ ଦେଖନ୍ତୁ, ଦର୍ଶକ ବନ୍ଧୁ। ବର୍ତ୍ତମାନ ବଳଭଦ୍ର ରଥ ଆସିକି ପହଞ୍ଚିଗଲାଣି ବଡ଼ ଶଙ୍ଖ ପାଖରେ, ରହିଲାଣି ଆମର ଶ୍ରୀମତୀ ହାଇଟ୍ସ ପାଖରେ। ଭକ୍ତମାନଙ୍କ ଭିଡ଼ ଦେଖନ୍ତୁ, ଆସ୍ତେ ଆସ୍ତେ ଭିଡ଼ ବଢ଼ିଗଲାଣି। ଚାରିଆଡ଼େ ଲୋକାରଣ୍ୟ ହେଇଗଲାଣି। ଦେଖନ୍ତୁ, ବଳଭଦ୍ର ମହାପ୍ରଭୁ ଯାଉଛନ୍ତି କେମିତି, ଘଣ୍ଟର ତାଳେ ତାଳେ ନାଦରେ ଚାଲି ଗଡ଼ି ଚାଲିଛନ୍ତି, ରଥ ଗଡ଼ି ଚାଲିଛନ୍ତି। ଯାଉଛୁ ମା ସୁଭଦ୍ରାଙ୍କ ପାଖକୁ ଯାଉଛୁ ଟିକେ, ସେଠି ରଥ ଟିକେ ଦଉଡ଼ି ଛୁଇଁ, ଟିକେ ଟାଣିଦେବୁ ଟିକେ ନାକୁ। ବଳଭଦ୍ର ରଥ ଦଉଡ଼ି ଟିକେ ଛୁଆଁ ହେଲା, ଟଣା ହେଲା।
ଲୋକମାନଙ୍କ ଗହଳି ତ ପ୍ରବଳ, ତଥାପି କିନ୍ତୁ କମ୍ ଅଛନ୍ତି। ବାହୁଡ଼ାକୁ ଅପେକ୍ଷା ତ କମ୍, ଫାଙ୍କା ପଡ଼ିଛି ପୁରା। ରଥଯାତ୍ରା ଯେମିତି ହେଇଥିଲା, ବାହୁଡ଼ାକୁ ପୁରା କମ୍ ଅଛନ୍ତି ଲୋକ ସଂଖ୍ୟା। ଜଗା ପାଖରେ ଲୋକ ଅଧିକ ଥିବେ, ସେପଟେ ବି ଲୋକ ଅଧିକ ଅଛନ୍ତି। ଖରା ବହୁତ ଜଲ୍ଦି ଟଣା ହେଲା ରଥ, 1:30, 1:54 ହେଇଲାଣି, ଆସିକି ଇଏ କ୍ରସ୍ କରିଗଲାଣି। ଦେଖନ୍ତୁ, ଭକ୍ତମାନେ ଆନନ୍ଦ ବିଭୋର ହେଇଛନ୍ତି, ନାଚୁଛନ୍ତି, ଘଣ୍ଟ ତାଳ ତାଳ ନାଚୁଛନ୍ତି। ଜଗା ଆସୁଛି। ଦେଖନ୍ତୁ, ସୁଭଦ୍ରା ରଥ ଯାଇକି, ବଳଭଦ୍ର ରଥ ଯାଇକି ପହଞ୍ଚିଗଲାଣି ମେଡ଼ିକାଲ ଛକ ଆଗକୁ। ବର୍ତ୍ତମାନ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କ ରଥକୁ। ଜଗନ୍ନାଥଙ୍କ ପାଖେ ଦେଖନ୍ତୁ କେତେ ଭିଡ଼। ଆଉ କେଉଁଠି ଭିଡ଼ ନଥିଲେ, ଜଗନ୍ନାଥଙ୍କ ପାଖେ ଦେଖନ୍ତୁ ଭିଡ଼ କେମିତି ବଢ଼ିବାରେ ଲାଗିଛି। ଜଗାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଜଗା ପାଖେ ପ୍ରବଳ ଭିଡ଼। 3ଟା ବାଜିନି, 2ଟା ବାଜିଛି, 2:30। ବର୍ତ୍ତମାନ ମେଡ଼ିକାଲ ଛକ କ୍ରସ୍ କଲେଣି ବଳଭଦ୍ର ରଥ, ସୁଭଦ୍ରା ରଥ, ଜଗା ରଥ ବି ଆସୁଛି। ତିନି ରଥ। ଆମେ ଆସିକି ପହଞ୍ଚି ଯାଇଛୁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ସାମ୍ନାରେ। ଏଇଠି ରହିବୁ, ଏଇଠି ରଥ ଦେଖିବୁ। ବହୁତ ବୁଲିଲୁ, ସବୁ ରଥ ଟିକେ ଟିକେ ଟାଣି ଦେଇଛୁ, ଟାଣିବୁନି। ସୁଭଦ୍ରା ରଥ ଥୁଆ ହେଇଛି ବଳରାମ ଛକରେ, ଏଇଠି ରହିବୁ। ସବୁ ରଥ ଗଲା ପରେ, ଏଠି ପହଞ୍ଚିଲା ପରେ ପୁଣି ଯିବୁ ଟଣା କରିବାକୁ। ଆଉ ଦେଖନ୍ତୁ, ଜଗନ୍ନାଥଙ୍କ ଇଏ ସାମ୍ନାରେ କେତେ ଭିଡ଼ ଲାଗିଛି, ପ୍ରବଳ ମାତ୍ରାରେ ଭିଡ଼। ଭାଇ ମୋର, କ'ଣ କହୁଛ ତମେ? ଏଇଠି ବସିକି ମାନେ ଖରା ଠିଆ ହେଇକି ଦେଖିଦଉଛ, ହେଲା ଆମେ ରଥ ଟାଣି ଟାଣି ସେଟା ଆଇଲୁ ଯାଇକି।
ଜୟ ଜଗନ୍ନାଥ।
କେତେ ମାତ୍ରାରେ ଭିଡ଼ ଲାଗିଛି ସବୁଆଡ଼େ। ମତେ ଲାଗୁଛି ରଥ ସାଇଡ଼୍ କୋଉଠି ବସି ପଡ଼ିଥିବ ଲୁଚିକି ବୋଧେ। ଦେଖନ୍ତୁ କୁନି ରଥ, ସବୁ ଜଗନ୍ନାଥ ବସୁଛନ୍ତି। ପ୍ରାୟ ସବୁଆଡ଼େ ଖାଦ୍ୟ ଅନ୍ନଦାନ ଚାଲିଛି, ସେବା ଚାଲିଛି। ସବୁଆଡ଼େ ପଡ଼ିଛି ଖାଦ୍ୟର ଇଏ। ଲୋକ ଦେଖନ୍ତୁ କେତେ ପରିମାଣରେ ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ରଥ ତିନିଟା ଯାକ ପହଞ୍ଚିଗଲାଣି, ଯାଉଛୁ ରଥ ଟିକେ ଦର୍ଶନ କରିକି ପୁଣି ରିଟର୍ଣ୍ଣ କରିବା ଘରକୁ। ତିନି ରଥ ଆସିକି ପହଞ୍ଚେଇଛନ୍ତି କେତେବେଳୁ। ଜଗନ୍ନାଥ ରଥ ଟିକେ ଦୂରରେ ଥିଲେ, ସାଇଜ ହେଇନଥିଲା ବୋଲି ଗଲେ, ଏବେ ଲାଇନରେ ଲାଗିଲେ। ତିନି ରଥ ଆସିକି ସିଂହଦ୍ୱାର ଲାଗିଯାଇଛନ୍ତି। ଦେଖନ୍ତୁ, ତିନି ରଥ କେତେ ସୁନ୍ଦର ଦିଶୁଛନ୍ତି ଆଟ୍ ଏ ଟାଇମ୍ ଠିଆ ହେଇକି। ଆସିଗଲେ ପୁଣି ତାଙ୍କ ନିଜ ଘରକୁ ଜଗନ୍ନାଥ ବାହୁଡ଼ି। ଦେଖନ୍ତୁ ଜନସମୁଦ୍ର।
ମେଡ଼ିକାଲ ଛକରୁ କୁମ୍ଭାରବାଡ଼ା ଛକରୁ ପଳେଇ ଆସିଥିଲି ଏଠିକି। ସବୁ ଏଠି ଦୋକାନ ରହୁଥିଲି, ପୁଣି ଏଠୁ ପଳେଇ ଆସିଲି ବାବାଙ୍କୁ ଦର୍ଶନ କରିବାକୁ। ଯାଉଛି, ବର୍ତ୍ତମାନ ଯାଉଛି ବୁଲିବାକୁ। ଗହଳି ତ ପ୍ରବଳ ଲାଗିଛି, ଗହଳି ଯାଏଁ କମିବାର ନାହିଁ। ଆଜି ରହିବ, କାଲି ସୁନାବେଶ ନା, ଗହଳି ରହିବ ଅଧିକ। ଏଯାଏଁ ବି ଗହଳି ଲାଗିକି ରହିଛି। ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଲୋକାଲ ଲୋକ ବେଶୀ ଆସୁଛନ୍ତି ଏବେ, ଦର୍ଶନ କରିକି ଯାଉଛନ୍ତି। ସବୁ ଦୋକାନୀ ଭାଇମାନେ, ଯେଉଁ ଉଠା ଦୋକାନୀ ଭାଇମାନେ ସବୁ ପକେଇକି ସବୁ ଇଏ ପକେଇ ସାରିଲାଣି। କାଲି ସୁନାବେଶ ହେଲେ ପୁଣି ଖୋଲିବେ, ପୁଣି ଦୋକାନ ବନ୍ଦ କରିବେ। ପୁଣି ଏବେ ଇଏ କରିସାରିଲାଣି, ଲାଇଟିଂ ଛତା। ରଥଯାତ୍ରା ପାଇଁ ଭଜନ ସମାରୋହ ହେଉଛି। ସୁନାବେଶ ବି କାଲି ବି ରହିବ, ଆଜି ବି ରହୁଛି। ଭଜନ ସମାରୋହ ଚାଲିଛି ଏଠି। ରଥଯାତ୍ରା ମହୋତ୍ସବ 2023 ଟୋଲ ସ୍ଥଳ ପାଇଁ ସବୁ ତଳ ହେଉଛି।
क्या अश्विनी कुमार, अश्विनी कुमार।
ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।